ଏ ଦୃଶ୍ୟ ଆପଣ ଦେଖିଥିବେ, ସ୍ୱାମୀ ଶିବାନନ୍ଦଙ୍କ ଶାଳୀନତା ଏବଂ ପ୍ରଧାନମନ୍ତ୍ରୀଙ୍କ ସଂସ୍କାର କଥା ବି ଶୁଣି ସାରିଥିବେ। ଆମେ କିନ୍ତୁ ଏହି ଚିତ୍ର ପଛର ଏମିତି ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଆପଣଙ୍କ ପାଇଁ ବି ଉପକାରୀ ହୋଇପାରେ। ଫିଟନେସ୍ ପାଇଁ ଘଣ୍ଟା ଘଣ୍ଟା ଜିମ୍ରେ ସମୟ ବିତାଉଥିବା ବ୍ୟକ୍ତି ଏବଂ ନିଜ ଜୀବନଶୈଳୀକୁ ନେଇ ବିଚଳିତ ଥିବା ବ୍ୟକ୍ତିଙ୍କ ପାଇଁ କାମରେ ଆସିପାରେ ସ୍ୱାମୀ ଶିବାନନ୍ଦଙ୍କ ଜୀବନଚର୍ଯ୍ୟାର ଟିପ୍ସ। ଭୋର ରାତି 3ଟାରୁ ଉଠନ୍ତି ସ୍ୱାମୀ ଶିବାନନ୍ଦ। ନିତ୍ୟକର୍ମ ଓ ପୂଜାପାଠ ସାରି କରନ୍ତି ଯୋଗ। ଅତି ସାଦାସିଧା ଜୀବନରେ ବିଶ୍ୱାସ କରନ୍ତି ସ୍ୱାମୀ। ଖାଇବାରେ କେବଳ ସିଝା ଖାଦ୍ୟ ଖାଆନ୍ତି ଶିବାନନ୍ଦ। ତେଲ ମସଲାଯୁକ୍ତ ଖାଦ୍ୟ କେବେ ଖାଆନ୍ତି ନାହିଁ। କ୍ଷୀର ଓ ଫଳକୁ ସୌଖିନ ଖାଦ୍ୟ ବୋଲି ବିଚାର କରନ୍ତି। ତାଙ୍କର ଏହି ଜୀବନଚର୍ଯ୍ୟା ଯୋଗୁଁ 125 ବର୍ଷ ବୟସରେ ବି ସେ ପୁରା ଫିଟ୍ ଅଛନ୍ତି। ରାଷ୍ଟ୍ରପତି ଭବନରେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବାକୁ ଯାଉଥିବା ବେଳେ ଯେଉଁ ଫୁର୍ତ୍ତିରେ ରାଷ୍ଟ୍ରପତିଙ୍କ ନିକଟକୁ ଯାଉଥିଲେ ସ୍ୱାମୀ ଶିବାନନ୍ଦ, ସେଠି ଉପସ୍ଥିତ ଥିବା ଅତିଥି ଭାବେ ବି ବିଶ୍ୱାସ କରିପାରୁନଥିଲେ କେହି ଯେ ସ୍ୱାମୀଙ୍କୁ 125 ବର୍ଷ ବୟସ ହୋଇଛି। ଦୀର୍ଘାୟୁ ହେବାର ମନ୍ତ୍ର ଦେବା ସହ ସରଳ ଜୀବନଯାପନ କିଭଳି ମଣିଷକୁ ଫିଟ୍ ରଖିପାରେ ତାର ବାର୍ତ୍ତା ଦେଉଥିଲେ ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ। Bureau report, ଓଡିଶା ରିପୋର୍ଟର।